ଆଜି ଯୁକ୍ତ ଦୁଇ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ଫଳ। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍ରେ ମାର୍କ ଜାଣିପାରିବେ ଛାତ୍ରଛାତ୍ରୀ। ସେପଟେ ସକାଳ 11:30ରେ ଓଜେଇଇ ରେଜଲ୍ଟ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ପ୍ରକାଶିତ ହେବ ପରୀକ୍ଷା ଫଳ। ଆଜି ଫେରିବେ କି ବାବୁସାନ? ଭୁବନେଶ୍ୱର ଆସିବା ନେଇ ଏବେ ବି କନଫ୍ୟୁଜନ। ବିମାନ ଆସିଲା, ନାହାନ୍ତି ବାବୁସାନ। ଚେନ୍ନାଇ ଏୟାରପୋର୍ଟରୁ କୁଆଡ଼େ ଗଲେ? ଏୟାରପୋର୍ଟରେ ଅପେକ୍ଷା କରି ନିରାଶ ହେଲେ ପ୍ରଶଂସକ। ଭୁବନେଶ୍ୱର ବିମାନ ବନ୍ଦରରେ ବାବୁସାନଙ୍କୁ ଦେଖିଥିବା କହିଲେ ଲୋକେ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଘୋଟାଲା, ବଢୁଛି ଓଡ଼ିଆ ଫିଲ୍ମ ଅଭିନେତ୍ରୀ ଅର୍ପିତାଙ୍କ ଅଡୁଆ। ଜବତ ଡାଏରୀ ଓ ପକେଟ ବୁକ୍ ଖୋଲିବ ଗୁମର। ଆସନ୍ତା 3 ପର୍ଯ୍ୟନ୍ତ ଇଡି ହେଫାଜତରେ ପାର୍ଥ ଅର୍ପିତା। ଏପଟେ ଟିଏମସି ନେତା ଦେଉଛନ୍ତି ହାତଛଡ଼ା, ଦୁର୍ନୀତିଖୋରଙ୍କୁ ମମତାଙ୍କ ଜବାବ। ଗାନ୍ଧୀ ପରିବାର ପାଇଁ ବଢୁଛି ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆଙ୍କୁ ଆଜି ବି ଜେରା। ଇଡିରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା। 6 ଦିନରେ ତୃତୀୟ ଥର ପାଇଁ କରାଯିବ ଜେରା। ୟଙ୍ଗ ଇଣ୍ଡିଆ ସହ ସମ୍ପର୍କକୁ ନେଇ ହେବ ଖୋଳତାଡ଼। ଗତକାଲି ସୋନିଆଙ୍କୁ ହୋଇଥିଲା ଦୁଇଟି ସିଫ୍ଟରେ ପଚରାଉଚରା। ଏପଟେ କଂଗ୍ରେସର ବିକ୍ଷୋଭ। ଛୁଇଁଲା ବିକାଶ, ଦୂର ହେଲା ଦୁଃଖ। ଜଳବନ୍ଦୀ ଯନ୍ତ୍ରଣାରୁ ମୁକ୍ତ ହେଲା ବୌଦ୍ଧ ଜିଲ୍ଲାର ମର୍ଜାକୁଦ। ମହାନଦୀ ଗର୍ଭକୁ ନିର୍ମାଣ ହେଲା ସେତୁ, ସ୍ୱାଭାବିକ ହେଲା ଜୀବନ ଜୀବିକା। ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଥିଲେ ଦୁଇ ୱାର୍ଡବାସୀ। ଯାତାୟାତ ପାଇଁ ଭରସା ସାଜିଥିଲା ଡଙ୍ଗା। 2019ରେ ସେତୁ ନିର୍ମାଣର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜିଠୁ କମିବ ବର୍ଷା, ପାଗରେ ଆସିବ ପରିବର୍ତ୍ତନ। ରାଜ୍ୟରେ ଶୁଖିଲା ରହିବ ପାଗ। ଟ୍ରପଲାଇନ୍ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ଓ କଟକରେ ଆକାଶ ରହିବ ମେଘାଚ୍ଛନ୍ନ। 28 ପରେ ପୁଣି ବର୍ଷା ନେଇ ସୂଚନା।